ସିସିଟିଭିରେ ଧରା ପଡ଼ିଗଲେ ନନା। ହଁ, ଭଲା ପୂଜା ସରିଯାଇଥାନ୍ତା, ଭୋଗ ନେଇଯାଇଥାନ୍ତେ, ହେଲେ ଏଠି ନନା ପୂଜା ଆଗରୁ ହିଁ ଭୋଗ ନିଜ ବ୍ୟାଗ୍ ଭିତରେ ପୂରେଇ ଦେଉଛନ୍ତି। ଆଉ ସିସିଟିଭିରେ ଏ ଦୃଶ୍ୟ କଏଦ ହେବା ପରେ କେହି ହସି ହସି ଗଡ଼ି ଯାଉଛନ୍ତି ତ କେହି କହୁଛନ୍ତି ନନାଙ୍କର ଅଭ୍ୟାସ ଖରାପ। ଦେଖନ୍ତୁ ଆପଣ କ'ଣ କରୁଛନ୍ତି ନନା ପୂଜା ସମୟରେ। ଏଭଳି ଘଟଣା ଘଟିଯାଇଛି ଭୁବନେଶ୍ୱରର ଚକେଇସିଆଣୀ ଅଞ୍ଚଳରେ। ଏକ ସେଲୁନରେ ନନା ପୂଜା କରିବା ପୂର୍ବରୁ କେମିତି ଭୋଗ ବ୍ୟାଗ୍ ଭିତରେ ପୂରେଇ ନେଇଯାଉଛନ୍ତି, ତାହା ଦେଖନ୍ତୁ ଏହି ସିସିଟିଭିରୁ। ପୂଜା ପୂର୍ବରୁ ଦୋକାନୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ନନା ସେଓ, ନଡ଼ିଆ ସବୁକିଛି ପୂରେଇ ଦେଉଛନ୍ତି ତାଙ୍କ ବ୍ୟାଗ୍ ଭିତରେ। ତେବେ ପୂଜା ପାଇଁ ଆସିଥିବା ଛଣା ସେଓ ବି ବସ୍ତା ଭିତରୁ ନିଜେ ବାହାର କରି ନେଇଯାଉଛନ୍ତି ଚତୁର ନନା। କ'ଣ କରିବା, ଟିକେ ଲୋଭ ଅଧିକ ହେଇଯାଉଛି ଆଉ କ'ଣ। ହେଲେ ପୂଜା ପରେ ନେଇଥିଲେ ସବୁ ବୁଝା ପଡୁଥାନ୍ତା। ଅବଶ୍ୟ ନନା ଏସବୁ ଯାଇକି ଖାଇଦେବେ କିମ୍ବା କ'ଣ ଗୋଟେ କରିବେ। ତେବେ ଏ ଦୃଶ୍ୟ ଏବେ କଏଦ ହେବା ପରେ ଯେଉଁମାନେ ଯଜମାନ ଅର୍ଥାତ୍ ନନାଙ୍କୁ ଡାକିଥିଲେ, ସେମାନେ ମଧ୍ୟ ଭାବୁଛନ୍ତି ନନା ଏସବୁ ଜିନିଷ କ'ଣ ଭଲ ହେଉଛି। ତେବେ ଇଆଡ଼େ ସିଆଡ଼େ ଅନେଇ ସୁଯୋଗ ଦେଖି ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଉଛନ୍ତି ଭୋଗ, କିନ୍ତୁ ଭୁଲି ଯାଇଛନ୍ତି ଯେ ପଛରେ ସିସିଟିଭିଟା ଲାଗିଛି। ସେଇଥିପାଇଁ କହନ୍ତି, ତମେ ଯାହା କରୁଛ କର, କିନ୍ତୁ ଉପରବାଲା ମାନେ ସିସିଟିଭି ସବୁ ଦେଖୁଛି। ତେବେ ଆପଣ ବି ଏଭଳି ନନାଙ୍କୁ ସାବଧାନ ହେଇଯାଆନ୍ତୁ। ଭଲ ଏଭଳି ନନା ଆଣନ୍ତୁ ଯିଏକି ପୂଜାରେ ଧ୍ୟାନ ଦେବ, ନା କି ଯଜମାନଙ୍କ ଭେଟି ଭୋଗ ଆଉ ତା ସହିତ ଦକ୍ଷିଣାରେ। ଗୋଟିଏ ଦୋକାନରେ ପୂଜା ପୂର୍ବରୁ ଯଦି ଏଭଳି ଜିନିଷ ନନା ନେଇଯାଆନ୍ତି, ତେବେ ଆଉ କେଉଁଠୁ କେଉଁଠୁ କ'ଣ ସବୁ ଯେ ନ କରୁଥିବେ, ତାହାକୁ ନେଇ ବି ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।